ପଶ୍ଚିମବଙ୍ଗକୁ ଚୋରା ଗୋ ଚାଲାଣ କରାଯାଉଥିବା ବେଳେ ଗୋରୁ ବୋଝେଇ ପିକଅପକୁ ଜବତ କରି ସେଥିରୁ 10ରୁ ଅଧିକ ଗୋରୁକୁ ଉଦ୍ଧାର କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଚୋରା ଗୋ ଚାଲାଣ ହେଉଥିବାର ଖବର ପାଇ କମର୍ଦା ପୁଲିସ ଗୋରୁ ବୋଝେଇ ପିକଅପଟିକୁ ଧରିଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ବେଳେ ପିକଅପ୍ରେ ଥିବା 10ରୁ ଅଧିକ ଗୋରୁକୁ ଉଦ୍ଧାର କରି ଗୋଶାଳାକୁ ସ୍ଥାନାନ୍ତରିତ କରିଛି ପୋଲିସ।
ଥରୁଛି ଦେଖିଛ?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।